ରେକର୍ଡ କଲା ବ୍ରହ୍ମାସ୍ତ୍ର। ବ୍ରହ୍ମାସ୍ତ୍ରକୁ ନେଇ ଦର୍ଶକଙ୍କ ଭିତରେ ବଢ଼ିଲା ଉତ୍ସାହ। ଆଡଭାନ୍ସ ବୁକିଂରେ ରେକର୍ଡ କଲା ବ୍ରହ୍ମାସ୍ତ୍ର। ସରିଲାଣି 10,000ରୁ ଅଧିକ ଟିକେଟ୍। ବହୁ ପ୍ରତୀକ୍ଷିତ ଫିଲ୍ମ ବ୍ରହ୍ମାସ୍ତ୍ର ସେପ୍ଟେମ୍ବର 9ରେ ରିଲିଜ୍ ହେବାକୁ ଯାଉଛି। ଏଥିରେ ପ୍ରଥମ ଥର ପାଇଁ ଆଲିଆ, ରଣବୀର ନଜରରେ ଆସିବେ। ବର୍ତ୍ତମାନ ଏହି ଫିଲ୍ମଟି ରିଲିଜ୍ ହେବାକୁ ମାତ୍ର 4 ଦିନ ବାକି ଅଛି, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ତେବେ ଫିଲ୍ମଟି ରିଲିଜ୍ ହେବା ପୂର୍ବରୁ ଆଡଭାନ୍ସ ବୁକିଂ ଖୋଲିବାର ପ୍ରଥମ ଦିନରେ ପ୍ରାୟ 10,000 ଟିକେଟ୍ ବିକ୍ରି ସରିଛି। ଆରିଆନ ମୁଖାର୍ଜୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ଚଳିତ ବର୍ଷର ସବୁଠାରୁ ବଡ଼ ବଜେଟ୍ ଫିଲ୍ମ। ଏହାକୁ ନିର୍ମାଣ କରିବାକୁ ବହୁ ସମୟ ଏବଂ ଅର୍ଥ ବିନିଯୋଗ କରିଛନ୍ତି ନିର୍ମାତା। ଫିଲ୍ମଟି ହିନ୍ଦୀ ସମେତ ତେଲୁଗୁ, ତାମିଲ, କନ୍ନଡ଼ ଏବଂ ମାଲାୟାଲମ ଭାଷାରେ ମୁକ୍ତିଲାଭ କରିବ। ଅନ୍ୟପଟେ ବଲିଉଡରେ ଗୋଟିଏ ପରେ ଗୋଟିଏ ଫିଲ୍ମ ଫ୍ଲପ୍ ହେବାରେ ଲାଗିଛି। ଏଭଳି ସମୟରେ ବ୍ରହ୍ମାସ୍ତ୍ର ରିଲିଜ୍ ହେବାକୁ ଯାଉଛି। ଆଶା କରାଯାଉଛି ଫିଲ୍ମଟି ବହୁମାତ୍ରାରେ ସଫଳତା ପାଇବ। ଆରିଆନ ମୁଖାର୍ଜୀଙ୍କ ନିର୍ଦ୍ଦେଶିତ ବ୍ରହ୍ମାସ୍ତ୍ରରେ ରଣବୀର କପୁର, ଆଲିଆ ଭଟ୍ଟ, ଅମିତାଭ ବଚ୍ଚନ, ମୁନ୍ନି ରୟ ଏବଂ ନାଗାର୍ଜୁନ ଆକିନେନି ଅଭିନୟ କରିଛନ୍ତି। ଏଥିରେ ଶାହରୁଖ ଖାନ ମଧ୍ୟ ଏକ କ୍ୟାମିଓ ଭୂମିକାରେ ଅଭିନୟ କରିଥିବା ବେଳେ ଦୀପିକା ପାଦୁକୋନ ମଧ୍ୟ ଏହି ଫିଲ୍ମରେ ଅଛନ୍ତି। ସେପ୍ଟେମ୍ବର 9ରେ ଏହି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.